ଆପଣ ଦେଖାଉଛୁ 132 ଆସନରେ ଗୁଜରାଟରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି, 43 ଆସନରେ କଂଗ୍ରେସ ଆଗୁଆ ରହିଛି ଏବଂ ଆମ୍ ଆଦମୀ ପାର୍ଟି ଯୋଉ ନୂଆ ଗୋଟେ ଟ୍ରେଣ୍ଡ ସୃଷ୍ଟି କରିବ କି ଗୁଜରାଟରେ, ତାହା ମଧ୍ୟ ଧୀରେ ଦେଖିବା କି ଖାତା ଖୋଲିଛି। ଏବଂ ଅନ୍ୟପଟେ ହିମାଚଳରେ ମଧ୍ୟ ଯୋଉ ରେଜଲ୍ଟ ଆସୁଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ, ସେଥିରେ ଦେଖିବା କି ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି।
ସ୍ୱାଗତିକା, ଦେଖନ୍ତୁ, ବର୍ତ୍ତମାନ ଟ୍ରେଣ୍ଡ ଅପଡେଟ୍ ହେଇଗଲା। ଅର୍ଥ ଯୋଉ ଆମ୍ ଆଦମୀ ପାର୍ଟି ଗୋଟିଏ ସିଟ୍ରେ ଆଗୁଆ ରହିଥିଲା, ବର୍ତ୍ତମାନ ସେ ପୁଣି ଅଦର୍ସକୁ ଚାଲିଗଲା। ଅର୍ଥ କେଉଁଠି ନା କେଉଁଠି ଆପ୍ ଯୋଉ
ଗୋଟେ ଆଗ ପଛ ହଉଛି, କାହିଁକି ନା ଏ ଟ୍ରେଣ୍ଡ ଦେଖିବା କି ଟ୍ରେଣ୍ଡ ନୁହେଁ, ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେତେବେଳେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। ମୋ ସହିତ ଲଗାତାର ଭାବରେ ଅତିଥି ମଧ୍ୟ ଅଛନ୍ତି, ଆମେ ମଧ୍ୟ ଆଲୋଚନା କରୁଛେ। ଲକ୍ଷ୍ମୀ, ଯେତେବେଳେ ଗୋଟେ ସମସ୍ତଙ୍କ ନଜର ରହିଛି ଗୁଜରାଟ, ହିମାଚଳ ଏବଂ ପଦ୍ମପୁର ବାଇ ଇଲେକ୍ସନ ରେଜଲ୍ଟ ଉପରେ, ଓମ ପ୍ରକାଶ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ ଏକଦମ କନଫିଡେଣ୍ଟ ଅଛନ୍ତି ନିଶ୍ଚିତ ଭାବରେ ବିଜୟ ହାସଲ କରିବେ, କିନ୍ତୁ କେତେ ଭୋଟ ବ୍ୟବଧାନ ରହିବ, କେତେ ଭୋଟ ପାଇବେ, ତ ଆପଣଙ୍କ ଆକଳନ କଣ କହୁଛି? ଆପଣ ତ ଗୋଟେ କାଲକୁଲେସନ କରିଥିବେ, କଣ ଆପଣଙ୍କ କାଲକୁଲେସନ?
ନେଇକି ବର୍ତ୍ତମାନ ଆମେ ଯେହେତୁ ବର୍ତ୍ତମାନ ଗଣତି ଆରମ୍ଭ ହେବ, ଆମେ ନିର୍ଦ୍ଦିଷ୍ଟ ଭାବରେ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ଯେହେତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ଦେଖିଲେ ବି ବର୍ତ୍ତମାନ ରେକର୍ଡ ସଂଖ୍ୟକ ପାଖାପାଖି 82% ଭୋଟ ପୋଲିଂ ହେଇଛି, ଯାହାକି ଏକ ରେକର୍ଡ। ଏବଂ କାହିଁକିନା ଏତେ ସଂଖ୍ୟକ ଭୋଟ ପୋଲିଂ ଜେନେରାଲି ହୁଏନି ଓଡ଼ିଶାରେ। ଆମେ ଦେଖିଛେ ପଞ୍ଚାୟତ ନିର୍ବାଚନରେ ଟିକେ ଅଧିକା ପୋଲିଂ ହୁଏ, ତଥାପି 82-83% ହେଇନଥିଲା। ତ ଆମେ ଆର ଅନ୍ୟ ଏକ ଦିଗ ଯେଉଁଟା ସେଫୋଲୋଜିଷ୍ଟ ମାନେ କୁହନ୍ତି ଯେ ଯଦି ଭୋଟ ପରସେଣ୍ଟେଜ ଅଧିକା ହେଲା, ହୁଏତ ଏହା ସରକାରୀ ଦଳ ବିରୋଧରେ ଯାଇପାରେ। କିନ୍ତୁ ସରକାରୀ ଦଳ ସପକ୍ଷରେ ଯିବାର ମଧ୍ୟ ବହୁତ ନଜିର ଅଛି। ତେଣୁ ସେ ଯେଉଁ ସକାଳୁ ଯଦି ଅଧିକ ପୋଲିଂ ହେବ, ମାନେ ଫାର୍ଷ୍ଟ ଆୱାରରେ, ତାକୁ କୁହାଯାଏ ଯେ ସରକାରୀ ବିରୋଧରେ। କିନ୍ତୁ ୱେଷ୍ଟବେଙ୍ଗାଲରେ ଆମେ ଦେଖିଛେ ଯେ ସକାଳୁ ଅଧିକ ପୋଲିଂ ହେଲା, ସେଟା ସରକାର ସପକ୍ଷରେ ଗଲା। ତ ତେଣୁ ବର୍ତ୍ତମାନ ଆପଣ ଭୋଟରମାନଙ୍କୁ ପ୍ରେଡିକ୍ସନ କରିବାଟା କେବଳ ଆପଣ ଯାହା ପରିଶ୍ରମ କରିଛନ୍ତି, କାମ କରିଛନ୍ତି, ସେ ଅନୁସାରେ ଆପଣ ଗୋଟେ
କେତେ ଆଶାବାଦୀ ଅଛନ୍ତି? ତିନୋଟି ବ୍ଲକ ଗୋଟେ ଏନ୍ଏସିରେ ଆପଣ ଲିଡ୍ କରିବେ?
ନା, ନିଶ୍ଚିତ ଭାବରେ ଆମର ପ୍ରତି ମାନେ ଝାରବନ୍ଧ ହଉ କିମ୍ବା ପାଇକମାଳ, ବୋଡ଼ାସମ୍ବର, ତିନିଟି ବ୍ଲକରେ, ପଦ୍ମପୁର ଏନ୍ଏସିରେ ମଧ୍ୟ ସବୁ ଜାଗାରେ ବିଜୁ ଜନତା ଦଳର ସଂଗଠନ 319ଟି ଯାହା ବୁଥରେ ସବୁବେଳେ ସୁଦୃଢ଼ ଅଛି। ସେଥିପାଇଁ ତ ବିଜୟ ରଞ୍ଜନ ସିଂ ବରିହା ପାଞ୍ଚ ପାଞ୍ଚ ଥର ମଧ୍ୟ ସେଠୁ ଆଶୀର୍ବାଦ ପାଇଛନ୍ତି। ଯେଉଁ ଗଲାଥର ଗୋଟିଏ ଥର ହିଁ 2014ରୁ 19 ପ୍ରଦୀପ ପୁରୋହିତ ଜିତିଥିଲେ, ତା ପୂର୍ବରୁ ସତ୍ୟଭୂଷଣ ସାହୁ ମଧ୍ୟ ତିନି ଥର ସେଠୁ ନିର୍ବାଚିତ ହେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯଦି ଏଇ ଯୋଉ ନିର୍ବାଚନର ହାର କଥା କହିବା, ତାହେଲେ ଯୋଉ 2.3% ଅଧିକ ଭୋଟଦାନ ହେଇଛି, ଏଇ 2.3% ଅଧିକ ଭୋଟଦାନ ତାହେଲେ ଆପଣଙ୍କ ସପକ୍ଷରେ ଯିବ ବୋଲି ଆପଣ କନଫିଡେଣ୍ଟ ଅଛନ୍ତି?
ନା, ଦେଖନ୍ତୁ, 2.3%ଟା ନିର୍ଦ୍ଦିଷ୍ଟ ଭାବରେ କାହା ସପକ୍ଷରେ ଯାଇଛି ଆମେ କହିପାରିବାନି। କିନ୍ତୁ ପଲ୍ସ ଅଫ୍ the people, ଆମେ ସେଠି ଯାହା ପ୍ରଚାର ବେଳେ ଯାହା ଲକ୍ଷ୍ୟ କରିଛୁ, ଜନସାଧାରଣ ପୁଣି ଥରେ ମନସ୍ଥ କରିଛନ୍ତି ପଦ୍ମପୁରବାସୀ ବର୍ଷା ସିଂ ବରିହାଙ୍କୁ ଆଶୀର୍ବାଦ କରିବା ପାଇଁ।
ଠିକ ଅଛି। ନଳିନୀକାନ୍ତ ବାବୁ, ଗତଥର ଆପଣଙ୍କର ପ୍ରାର୍ଥୀ ସତ୍ୟଭୂଷଣ ବାବୁ ପାଇଥିଲେ 32,000 ପାଖାପାଖି ଭୋଟ। ସେ ଭୋଟ ଏଥର କାୟମ ରଖିବ କି କଂଗ୍ରେସ, ନା ଭୋଟ ପରସେଣ୍ଟେଜ କମିବ? ଯଦି କମିବ, କାହାକୁ ଯାଇଥିବ?
ନା, ଦେଖନ୍ତୁ, ନିର୍ବାଚନ ସମୟରେ ଯଦି ଆପଣ ଦେଖିବେ ଏବଂ ଯାହା ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟରମାନେ, 82% ପ୍ରତିଶତ ଭୋଟ ପାଇ ଭୋଟ ହେଇଛି, ଭୋଟଦାନ ହେଇଛି। ତା ଭିତରେ ନିଶ୍ଚିତ କଂଗ୍ରେସ ଆଶା କରୁଛି ଯେତିକି ଭୋଟ ଆମେ ପାଇଥିଲୁ ତାକୁ ରିଟର୍ନ କରି, ଏବଂ ସମସ୍ତେ ଏଠି ବିଜୟ ପାଇଁ ଲଢୁଥିଲେ, କଂଗ୍ରେସ ମଧ୍ୟ ବିଜୟ ପାଇଁ ଲଢ଼େଇ କରୁଥିଲା। କିନ୍ତୁ ଯାହା ବି ଆମକୁ ଆଶୀର୍ବାଦ ମିଳିବ, ଯେତିକି ଆଶୀର୍ବାଦ ମିଳିବ, ଆମେ ନିଶ୍ଚିତ ଆଶାବାଦୀ ଅଛୁ ଯେ ଗତ ଥର ଯେଉଁ ଭୋଟ ପାଇଥିଲୁ ତାକୁ ରିଟର୍ନ କରିବା ପାଇଁ କଂଗ୍ରେସ ସମର୍ଥ ହେବ।
କିନ୍ତୁ ପ୍ରଥମେ ଦେଖନ୍ତୁ, ପ୍ରଥମେ ପ୍ରଥମେ ଜଣାପଡ଼ିଲା କଂଗ୍ରେସ ସିରିୟସ୍ ପ୍ଲେୟାର ଅଛି କି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କ ପ୍ରାର୍ଥୀ କହିଲେ ଇଏ ଗଣତନ୍ତ୍ର ନୁହଁ, ଧନତନ୍ତ୍ର ଚାଲିଛି।
ନାଇଁ, ଯେତେବେଳେ ଆପଣଙ୍କ ସମ୍ମୁଖରେ ଯେ ଚିତ୍ର ଆସୁଛି, ଯେତେବେଳେ ଇଲେକ୍ସନରେ ଭୋଟ ସମୟରେ ଯଦି ଦେଖିବେ ଗାଡ଼ିରେ ପଇସା ଯାଉଛି, ପଇସା ବଣ୍ଟା ଯାଉଛି, ତାହା ଆମେ ମିଡ଼ିଆ ମାଧ୍ୟମରେ ଦେଖିଛେ। ଯଦି ପଇସାର କାରବାର ହବ, ନିଶ୍ଚିତ ଭୋଟକୁ ପ୍ରଭାବିତ କରିବାର ଆଶଙ୍କା ଅଛି।
ପ୍ରାର୍ଥୀ ସବୁଠୁ ଧନୀ ଆଜ୍ଞା।
ଦେଖନ୍ତୁ, ଧନୀ ପ୍ରାର୍ଥୀ ସେ ତ ଧନୀ କୋଉ ହିସାବରେ ହେଇଛନ୍ତି, ତାଙ୍କ ଆଫିଡେଭିଟ୍ ସେ ନିର୍ବାଚନ କମିଶନରଙ୍କ ପାଖରେ ଦାଖଲ କରିଛନ୍ତି ଏବଂ ସେ କୋଉ ହିସାବରେ ତାଙ୍କର ଧନ ଆସିଛି ସେଇଟା ମଧ୍ୟ ସମସ୍ତେ ଦେଖିଛନ୍ତି।
ସେ ସମ୍ପର୍କରେ ଆଲୋଚନା
ଜଣେ ଧନୀ ପ୍ରାର୍ଥୀ ହେବା କଣ ଗୋଟେ ଭୁଲ କି?
ଯେତେବେଳେ ଧନତନ୍ତ୍ର କଥା କୁହାଯାଉଛି, ତାହେଲେ ଆପଣ କାହିଁକି ଟିକେ ପଛେଇ ଗଲେ?
ନାଇଁ, ଦେଖନ୍ତୁ, ଯେତିକି ନିର୍ବାଚନ କମିଶନରଙ୍କ ହିସାବରେ ଯେତିକି ପଇସା ଖର୍ଚ୍ଚ କରିବା ତ କଂଗ୍ରେସ ସେଇ ହିସାବରେ ଖର୍ଚ୍ଚ କରିଛି। ଏବଂ ଯେଉଁ ଦଳ ଶାସକ ଦଳ ଅଛନ୍ତି, କେନ୍ଦ୍ରରେ ଗୋଟେ ଶାସନ ଅଛି, ରାଜ୍ୟରେ ମଧ୍ୟ ଗୋଟେ ଶାସନ ଅଛି, ସେଇ ହିସାବରେ ସେମାନେ କେତେ ପଇସା ଖର୍ଚ୍ଚ କରିଛନ୍ତି, କଣ କରିଛନ୍ତି, ତାହା ସମସ୍ତେ ଦେଖୁଛନ୍ତି। ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ସମସ୍ତେ ଲକ୍ଷ୍ୟ ରଖିଛନ୍ତି, ସମସ୍ତେ ଦେଖିଛନ୍ତି ଯେ କୋଉ ହିସାବରେ ଭୋଟ ନିର୍ବାଚନ ହେଲା। ଏଠି ଭୋଟ ସମୟରେ କଣ ହେଇଛି, ଜିଏସଟି ରେଡ୍ ହେଇଛି, ଭୋଟ ସମୟରେ କଣ ହେଇଛି, IT raid ହେଇଛି। ଏହା କେବେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସୁହାଇଲା ଭଳି ଚିତ୍ର ଆସୁନଥିଲା ପଦ୍ମପୁରରେ। ଏବଂ ପ୍ରତ୍ୟେକ ଦିନ ନିର୍ବାଚନ କମିଶନଙ୍କ ପାଖକୁ ବିଜେଡି ଯାଉଥିଲା, ପ୍ରତ୍ୟେକ ଦିନ ବିଜେପି ଅଭିଯୋଗ କରୁଥିଲା। ଯଦି ଅଭିଯୋଗ ଏତେ ମାତ୍ରାରେ ରହୁଥିଲା, ଇଲେକ୍ସନ କମିଶନ କଣ
ତ ନିଶ୍ଚିତ ଭାବରେ ନଳିନ ବାବୁ, ଅପେକ୍ଷା କରିବାକୁ ପଡିବ। ଗ୍ରାଉଣ୍ଡକୁ ଟିକେ ଯିବା, ଟିକେ ଲକ୍ଷ୍ମୀ ପ୍ରତିକ୍ରିୟା ନେଇଯିବା।
ଦୁଷ୍ମନ୍ତ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ଟିକେ ଜାଣିବାକୁ ଚାହିଁ ବର୍ତ୍ତମାନ ଅପଡେଟ୍ କଣ ରହିଛି? ବର୍ତ୍ତମାନ କିଛି ପୋଷ୍ଟାଲ ବ୍ୟାଲଟରେ କିଛି ଟ୍ରେଣ୍ଡ ଆସିଲାଣି କି?
କଥା।
ତାହେଲେ ପାଖାପାଖି 8ଟା 45 ହେଇଗଲାଣି, ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଚାଲିଛି। ଟିକେ ବିଳମ୍ବରେ କାଉଣ୍ଟିଂ ହେଇଥିବା ଯାହା ସୂଚନା ରହୁଛି, ଷ୍ଟ୍ରଙ୍ଗ ରୁମ୍ ଭିତରୁ ଯାହା ସୂଚନା ରହୁଛି ଡିଆଇପିଆର୍ ପକ୍ଷରୁ। ବର୍ତ୍ତମାନ କାଉଣ୍ଟିଂ ଆଉ କିଛି ସମୟର ଅପେକ୍ଷା, ହୁଏତ କେତେ କ'ଣ ହେବ, କାରଣ ଯେଉଁ ଆଶା କରାଯାଉଥିଲା ଯେ 8:30ରେ ଇଭିଏମ୍ କାଉଣ୍ଟିଂ ହେବ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଆରମ୍ଭ ହେଇନାହିଁ, କିନ୍ତୁ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଚାଲିଛି। ମୁଁ ଆଉ ଟିକେ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି, କାରଣ ଯେଭଳି ଭାବରେ ଗୁଜରାଟ କଥା କୁହନ୍ତୁ, ହିମାଚଳ ପ୍ରଦେଶ କଥା କୁହନ୍ତୁ, ସେପଟୁ ଯେଭଳି ଭାବରେ ରୁଝାନ ଆସିଲାନି, ସେଠୁ ଏକ ପ୍ରକାର ଚିତ୍ର କେତେ ଆଗରେ ରହିଛି, କିଏ ଆଗରେ ରହିଛି, ସେ ଯେଉଁ ଚିତ୍ର ସ୍ପଷ୍ଟ ହେଲାଣି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପଦ୍ମପୁରର ଚିତ୍ର ସ୍ପଷ୍ଟ ହେଇନି। ଫାର୍ଷ୍ଟ ରାଉଣ୍ଡ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂରେ କିଏ ଆଗରେ ରହିଛି, କିଏ ପଛରେ ଅଛି, କିଏ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂରେ ଆଗରେ ରହିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ସ୍ପଷ୍ଟ ଚିତ୍ର ଆସିନାହିଁ। ଯାହା ସୂଚନା ରହିଛି ଆମ ପାଖରେ, ଟିକେ ବିଳମ୍ବରେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେଲା। କିଛି ସମୟ ପୂର୍ବରୁ ଆପଣ ଦେଖିଥିବେ ଆମେ ଏସ୍ପିଙ୍କର ପ୍ରତିକ୍ରିୟା ନେଉଥିଲୁ, ବରଗଡ଼ ଏସ୍ପିଙ୍କର, ତା ପୂର୍ବରୁ ପ୍ରଦୀପ ପୁରୋହିତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଭାରତୀୟ ଜନତା ପାର୍ଟି ଗତକାଲି ଯେଭଳି ଭାବରେ ପ୍ରଦୀପ ପୁରୋହିତ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ଦମ୍ଭୋକ୍ତି ଦେଖାଇଥିଲେ ଯେ ସେ ବିଜୟୀ ହେବେ, ଆଜି ସମାନ ଢଙ୍ଗରେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ପଦ୍ମପୁରରେ ପଦ୍ମ ଫୁଟିବ ବୋଲି କହିଛନ୍ତି। ଏବଂ ଯାହା ସିଏ ଆକଳନ କରିଛନ୍ତି ଲୋକଙ୍କ ଆଧାରରେ, ସେ କହିଛନ୍ତି ଯେ 5000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେବେ। କିନ୍ତୁ ଅନ୍ୟପଟେ ଯଦି ସୁରକ୍ଷା ଦୃଷ୍ଟିକୋଣରୁ କଥା କହିବା, ତାହେଲେ ବରଗଡ଼ ଏସ୍ପି ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ସ୍ମିତ ପି ପରମାର ଆସି ଯାହା ସୂଚନା ଦେଇଛନ୍ତି, ସୁରକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ କହିଛନ୍ତି ଏବଂ ସିଏ ନିଜେ ଯାଇ ମନିଟରିଂ କରୁଛନ୍ତି। ଆପଣ ନିଜେ ଭିତରକୁ ଗଲେ ମନିଟରିଂ କରିବେ ବର୍ତ୍ତମାନର ସ୍ଥିତି କିଭଳି ରହିଛି, କାରଣ ଗୁରୁ ଦାୟିତ୍ୱ କିଭଳି ଭାବରେ ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବେ ଏବଂ ଭୋଟ ଫଳାଫଳ କିଭଳି ଭାବରେ ସୁରୁଖୁରୁରେ ହେବ ଏବଂ କୌଣସି ପ୍ରକାର ଅପ୍ରୀତିକର ଯେଭଳି ପରିସ୍ଥିତି ସୃଷ୍ଟି ନ ହୁଏ, ଆମେ ଅପେକ୍ଷା କରିବା। କାରଣ ବର୍ତ୍ତମାନ ସମୟରେ ସମସ୍ତଙ୍କର ଉତ୍କଣ୍ଠା ରହିଛି, ରାଜ୍ୟବାସୀଙ୍କର ଉତ୍କଣ୍ଠା ରହିଛି। ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ ବା ସ୍ୱାଧୀନ ପ୍ରାର୍ଥୀ କୁହନ୍ତୁ, ସମସ୍ତଙ୍କ ନଜର ରହିଛି ବାସ୍ତବିକ ଭାବରେ ଫାର୍ଷ୍ଟ ରାଉଣ୍ଡ ଯେଉଁ ପୋଷ୍ଟାଲ ବ୍ୟାଲେଟରେ କିଏ ଆଗରେ ରହିବ। କାରଣ ଗୋଟେ ଚର୍ଚ୍ଚା ହୁଏ ଫାର୍ଷ୍ଟ ରାଉଣ୍ଡରୁ ହୁଏତ ଆଗେଇକି ରହିଲେ ସେ ଦଳ ଆଗରେ ରହିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରୁଝାନ ସାମ୍ନାକୁ ଆସିନାହିଁ।
ଏକ୍ଜାକ୍ଟଲି ଦୁଷ୍ମନ୍ତ, ଆପଣ ସଠିକ କଥା କହୁଛନ୍ତି। ମର୍ଣ୍ଣିଂ ଶୋଜ ଦ ଡେ। କିଏ ଆପଣ ଯେମିତି ଉତ୍କଣ୍ଠାର ସହିତ ସେଠି ଅପେକ୍ଷା କରିଛନ୍ତି, ଆମେ ମଧ୍ୟ ଷ୍ଟୁଡିଓରେ ଲକ୍ଷ୍ମୀ ଅପେକ୍ଷା କରି ରହିଛୁ। ଆମର ଯୋଉ ଦର୍ଶକ ଅଛନ୍ତି ଓଡ଼ିଶାବାସୀ, ସେମାନେ ମଧ୍ୟ ଗୋଟେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି କିଏ ଲିଡ୍ କରିବ, ତାପରେ ସମସ୍ତଙ୍କ ନଜର ରହିଛି। ଲଗାତାର ଭାବରେ ଆପଣ ଦୁଷ୍ମନ୍ତ ଅପଡେଟ୍ ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଏବଂ ଆଲୋଚନା ମଧ୍ୟ କରିବୁ। ଟ୍ରେନକୁ ଆମେ ହିଁ ଅପେକ୍ଷା କରିଛୁ ଲକ୍ଷ୍ମୀ ଉତ୍ସୁକତାର ସହିତ। ବିରଞ୍ଚି ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ଇଏ ଗୁଜରାଟ ହିମାଚଳର ଟ୍ରେନ୍ ତ ଆପଣଙ୍କୁ ବେଶ ଉତ୍ସାହିତ କରୁଥିବ, କିନ୍ତୁ ପଦ୍ମପୁରକୁ ଆମକୁ ଅପେକ୍ଷା କରିବାକୁ ପଡୁଛି। ନଭେମ୍ବରରେ ଆପଣଙ୍କୁ ଯୋଉ ଖୁସି ମିଳିଥିଲା ଧାମନଗର ବାଇ ଇଲେକ୍ସନ ରେଜଲ୍ଟ, ଯାହାକୁ ନେଇକି ଆପଣ ମଧ୍ୟ ବେଶ ଖୁସି ଥିଲେ, ତ ଏଇ ଡିସେମ୍ବରରେ ମଧ୍ୟ ସେମିତି ଖୁସି ରେଜଲ୍ଟ ସାମ୍ନାକୁ ଆସିବ ବୋଲି ଆପଣ କେମିତି ଆଶାବାଦୀ ଅଛନ୍ତି? ଭୋଟ ବ୍ୟବଧାନ କେତେ ରହିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ପାଖାପାଖି 25-26 ଦିନ ହେଲା ମୁଁ ମଧ୍ୟ ପଦ୍ମପୁରରେ ଥିଲି। ତା ପୂର୍ବରୁ ଧାମନଗରରେ ମଧ୍ୟ ଥିଲି, ପଦ୍ମପୁରରେ ମଧ୍ୟ ଥିଲି, ଗତକାଲି ଫେରିଛି। ଏବଂ ସେ ଅଞ୍ଚଳରେ ଯେଉଁ ପ୍ରକାର ଭାବରେ ଲୋକଙ୍କର ଆକ୍ରୋଶ ବିଜୁ ଜନତା ଦଳ ପ୍ରତି ଥିଲା ଏବଂ ଯେଉଁ ପ୍ରକାର ଇସ୍ୟୁ ସେ ଅଞ୍ଚଳରେ ଥିଲା, ଯେଉଁଗୁଡ଼ିକ ଆଜି ପର୍ଯ୍ୟନ୍ତ ସମାଧାନ ହେଇନାହିଁ। ବିଭିନ୍ନ ସମୟରେ ଓଡ଼ିଶା ସରକାର, ବିଶେଷ କରିକି ମୁଖ୍ୟମନ୍ତ୍ରୀ ମହୋଦୟ ସେମାନଙ୍କୁ ଜିଲ୍ଲା କରିବାର ପ୍ରତାରଣା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେବେ କାର୍ଯ୍ୟରେ ଦେଖାଇ ନାହାନ୍ତି। 2017 ମସିହାରେ କହିଲେ ଆମେ ଜିଲ୍ଲା କରିବୁ। କିଛି ଦିନ ପୂର୍ବରୁ ତାଙ୍କ ରାଜସ୍ୱ ମନ୍ତ୍ରୀ ବିଧାନସଭାରେ ତାଙ୍କ ଦଳର ବିଧାୟକଙ୍କ ପ୍ରଶ୍ନର ଉତ୍ତର କଲେ ଯେ କୌଣସି ପ୍ରକାର ଜିଲ୍ଲା ହେବାର କୌଣସି ଜାଗାର ବିଚାର ଆମ ପାଖରେ ନାହିଁ। ପୁଣି ମୁଖ୍ୟମନ୍ତ୍ରୀ ଇଲେକ୍ସନ ସମୟରେ କହୁଛନ୍ତି ଯେ ଆମେ ଜିଲ୍ଲା କରିବୁ। ତେଣୁ ଏ କଥା ଯେଉଁ ଲୋକ ଭଣ୍ଡଉଛନ୍ତି ବୋଲି ସେ ବୁଝି ସାରିଲେଣି, ସେ କାରଣରୁ ତାଙ୍କ ଭିତରେ ଆକ୍ରୋଶ ଅଛି। କୃଷକମାନଙ୍କର ଆକ୍ରୋଶ ତ ସ୍ୱାଭାବିକ ଭାବରେ ଅଛି। ଆଜି ମଧ୍ୟ ମଣ୍ଡି ଖୋଲିଛି, ଧାନ ଉଠୁନି।